ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଛୋଟ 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 ଭାଇ ଓ ଭଉଣୀମାନଙ୍କୁ ମୋର ଭଲ ପାଇବା ଓ ଆଶୀର୍ବାଦ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଏବେ ବାହାରିଛି ପ୍ରୋଗ୍ରାମକୁ, ପ୍ରୋଗ୍ରାମ ଯିବି ବୋଲି। ତ ଆଜି ବହୁତ ପ୍ରବଳ ବର୍ଷା ହେଉଛି। ତ କ'ଣ ହେବ, ବର୍ଷାରେ ବି ଆମେ ମାନେ ପ୍ରୋଗ୍ରାମ ବି ଚାଲିଛି ବର୍ଷାରେ ବର୍ଷାରେ। ତ ଆଜି ଆମର ଅଛି ନୟାଗଡ଼ ପାଖ ଇଟାମାଟି ଗ୍ରାମରେ ପ୍ରୋଗ୍ରାମ। ବର୍ଷା ହେଉଛି, ସେଥିରେ ପୁଣି ପ୍ରୋଗ୍ରାମ ଯିବୁ। ମାନେ ଏଇଠୁ ମୁଁ ଆହୁରି 3 କିଲୋମିଟର ଯିବି ନାଚ ଗାଡ଼ିରେ ବସିବା ପାଇଁ। ତ ସେମିତି ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ତ ସେମାନେ ବାହାରିକି ପଳେଇ ଆସିଲେଣି। ଜାମୁସାହି, ମାନେ ଆମ ଗାଁଠୁ 3 କିଲୋମିଟର ଗାଡ଼ି ରହିବ, ମୁଁ ସେଇଠି ଯିବି। ତାପରେ ସେଠି ଗାଡ଼ିରେ ବସିକି ଯିବୁ ସମସ୍ତେ। ତ ଚାଲନ୍ତୁ ଦେଖିବା ବର୍ଷା କେମିତି ହେଉଛି। ମାନେ ବହୁତ ପ୍ରବଳ ଜୋରେ ବର୍ଷା ହେଉଛି, ସେଥିରେ କେମିତି ପ୍ରୋଗ୍ରାମ୍ ହେବ ଆମେ ଜାଣିପାରୁନୁ। ଆଉ ଥରେ ବି ସେମିତି ହେଇଥିଲା, ବର୍ଷାରେ ବର୍ଷାରେ ପ୍ରୋଗ୍ରାମ୍ ହେଇଥିଲା। ସେମିତି ବର୍ଷାରେ ପ୍ରୋଗ୍ରାମ୍ ହେଇଥିଲା। ମାନେ ଚାରିଆଡ଼େ ପାଲ ଟଣା ହେଇଥିଲା, ଷ୍ଟେଜ୍ ଚାରିପଟେ ପାଲ ଟଣା ହେଇକି ଆମେ ମାନେ ବହୁତ ବର୍ଷାରେ ପ୍ରୋଗ୍ରାମ୍ କରିକି ଆସିଥିଲୁ। ମୋତେ ବି ଲାଗୁଛି ଆଜି ବି ସେମିତି ବର୍ଷାରେ ଆମର ପ୍ରୋଗ୍ରାମ୍ ହେବ। ଚାଲନ୍ତୁ ଦେଖିବା କେତେ ଜୋରରେ ବର୍ଷା ହେଉଛି। ମାମୁନି, ମାମୁନିକି ଟିକେ ଭେଟ କରିଦିଅ, ଭେଟ ହେଇଯାଆନ୍ତୁ ମାମୁନି ସହ। ଆସ ମାମୁନି, ବର୍ଷାରେ କୁରକୁରି ଖାଉଛନ୍ତି। କେଉଁ କୁରକୁରି ଖାଉଛ? ଆଳୁ ଚିପ୍ସ। ହଉ, ସେ ବର୍ତ୍ତମାନ କୁରକୁରି ଖାଇ, ମାନେ କୁରକୁରି ଖାଇବାରେ ବ୍ୟସ୍ତ ଅଛନ୍ତି ମାମୁନି। ହଉ ଚାଲ, ଚାଲନ୍ତୁ ଦେଖିବା ଆମେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋର ବର୍ଷା ହେଉଛି। ଲୋକ ଛତା ବି ଧରି ଯିବା ଆସିବା ହେଉଛନ୍ତି। ବହୁତ ଜୋର ବର୍ଷା ହେଉଛି। ବର୍ଷାରେ କେମିତି ଯିବ ମୁଁ ଜାଣିପାରୁନି। ଆଉ ସେମିତି ଯିବାକୁ ବି ପଡ଼ିବ, ଆଉ କ'ଣ କରିବା। ଦେଖିଲେ ତ କେତେ ଜୋରେ ବର୍ଷା ହେଉଛି। ଏ ବର୍ଷାରେ ବର୍ଷାରେ ପ୍ରୋଗ୍ରାମ୍ କରିବା। ଆଉ ବୋଉ ବର୍ଷାରେ ଆମର ରୋଷେଇରେ ବ୍ୟସ୍ତ। ବୋଉ, କ'ଣ ରୋଷେଇ ହେଉଛି ଆଜି? ଆଜି ଆମର ଡାଲି ଆଉ ଭଜା ଭଜି ରୋଷେଇ ହେଉଛି। ବୋଉ ରୋଷେଇରେ ବ୍ୟସ୍ତ। ବୋଉ ଡାଲି ପ୍ରସ୍ତୁତ କରୁଛନ୍ତି। ଡାଲି କରିସାରିଲା ପରେ ଭଜା ଭଜି କରିବା। ବର୍ତ୍ତମାନ ଟାଇମ୍ 4:30 ହେଲାଣି, ସେମାନେ ଆସିନାହାନ୍ତି। ରାତିରେ ନାଚ ହେବ। ଇଆଡ଼େ ଶୀତକୁ ପୁଣି ବର୍ଷା। ଆମ ବାଇରେ ମାଙ୍କଡ଼, ମାନେ ବର୍ଷାରେ ବି ମାଙ୍କଡ଼। ମାଙ୍କଡ଼କୁ ଦେଖିକି ମାମୁନି କେମିତି ହେଉଛି। ମୁଁ ଭାବୁଥିଲି ଆଜି ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ହେଲେ ଆର ଥରକ ବି ସେମିତି ଭାବିଥିଲି ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯିବ ବୋଲି, ହେଲେ ସେମିତି ବର୍ଷାରେ ବର୍ଷାରେ ହେଲା। ଏଥରକ ବି ସେମିତି ବର୍ଷାରେ ବର୍ଷାରେ ପାଲା ଟାଣି କରିବେ ବୋଧେ। ଆଉ ହଉ, ସେମିତି ପରିଶ୍ରମ କରିବାକୁ ପଡ଼ିବ, କାରଣ ପରିଶ୍ରମ ନ କଲେ ଫଳ ମିଳିବନି ନା। ତ ସେମିତି ଚେଷ୍ଟା ଜାରି ରଖିବ। ଆଉ ତ ବେଶୀ କିଛି କହୁନି, ଏତିକି କହିକି ରହୁଛି। ଆପଣମାନଙ୍କ ସହ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।